ବାରହା ଶିକାର କରି ୪ ଜଣ ଗିରଫ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଟିକାୟତପାଲି ସେକ୍ସନର ତିଲେଇମାଲ ଜପ୍ତି ଜଙ୍ଗଲରେ ବାରହା ଶିକାର କରୁଥିବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଣାଇ ରେଞ୍ଜର ମନୋଜ କୁମାର ପାତ୍ରଙ୍କ ଖବର ପାଇ ତିଲେଇମାଲ ଜପ୍ତି ଜଙ୍ଗଲରେ ଚଢ଼ାଉ କରାଯାଇ ୪ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବାରହା ମାଂସ, ତାର ଏବଂ ଫାଶ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କୁବେର ମହାକୁଳ, ବୁଟୁ କିଷାନ ଏବଂ ହରି କିଷାନ ମୋଚରାଇ ମୁଣ୍ଡା।
ମୁଁ ଆଉ ମୋର ସମସ୍ତ ଷ୍ଟାଫ୍ ଆମେ ସେ ଏରିଆକୁ ସଦଳବଳେ ଗଲୁ। ସେଠାରେ ତିଲେଇସରା ଗ୍ରାମ ନିକଟରେ ସେ ଜପ୍ତି ଜଙ୍ଗଲରେ ଗୋଟେ ବ୍ୟାଗରେ ଲୋକ ନେଇକି ଆସୁଥିଲେ ମାଂସ। ଆମେ ତାକୁ ଧରିକି ତାକୁ ଖୋଲିକି ଦେଖିଲୁ, ତା ଭିତରୁ ମାଂସ ବାହାରିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେଠୁ ଏରିଆ ସର୍ଚ୍ଚ କଲୁ, ଫାଶ ଏବଂ ୪ ଜଣ ଶିକାରୀଙ୍କୁ ଆମେ ଧରିଲୁ।